ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଅଧିକ କିଛି ପ୍ରଶ୍ନ ଦେଖିବା। ଆଂଶିକ ପାତନ କାହାକୁ କୁହାଯାଏ? ଏହାର ଉତ୍ତର ଆମେ ଦେଖିବା। ଅନ୍ୟୁନ 15 ଡିଗ୍ରୀ ସେଲସିୟସ୍ ସ୍ଫୁଟନାଙ୍କ ପାର୍ଥକ୍ୟ ବିଶିଷ୍ଟ ଦୁଇ କିମ୍ବା ତତୋଧିକ ମିଶ୍ରଣୀୟ ତରଳର ମିଶ୍ରଣକୁ ପୃଥକ୍ କରିବାକୁ ଆଂଶିକ ପାତନ କୁହାଯାଏ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 2, ପାତନ କାହାକୁ କୁହାଯାଏ? ଏହାର ଉତ୍ତର ଆମେ ଦେଖିବା। ଉତ୍ତରରେ ଆମେ ପାଇବା, ତରଳକୁ ବାଷ୍ପୀକରଣ କରି ଏବଂ ବାଷ୍ପକୁ ଘନୀଭୂତ କରି କଠିନକୁ ତରଳରୁ ପୃଥକ୍ କରିବାକୁ ପାତନ କୁହାଯାଏ। ପ୍ରଶ୍ନ ନମ୍ବର 3, ଉର୍ଦ୍ଧ୍ୱପାତନ କାହାକୁ କୁହାଯାଏ? ଏହାର ଉତ୍ତର ଆମେ ପାଇବା, ମିଶ୍ରଣକୁ ଉତ୍ତପ୍ତ କରି ଅନୁଦ୍ବାୟୀ କଠିନରୁ ଉଦ୍ବାୟୀ କଠିନକୁ ପୃଥକ୍ କରିବାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ପ୍ରଶ୍ନ ନମ୍ବର 4, ପ୍ରଶ୍ନ ରହିଛି, ପରିସ୍ରବଣ କାହାକୁ କୁହାଯାଏ? ଏହାର ଉତ୍ତର ଆମେ ପାଇବା, ଛଣା କାଗଜ ଦ୍ୱାରା ତରଳରୁ ଅଦ୍ରବଣୀୟ କଠିନ କଣିକା ଗୁଡ଼ିକୁ ପୃଥକ୍ କରିବାକୁ ପରିସ୍ରବଣ କୁହାଯାଏ। ପ୍ରଶ୍ନ ନମ୍ବର 5, ପ୍ରଶ୍ନ ଦେଖିବା, ସଂତୃପ୍ତ ଦ୍ରବଣ କାହାକୁ କୁହାଯାଏ? ଏହାର ଉତ୍ତର ଆମେ ଦେଖିବା, ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ନ ହୋଇପାରିଲେ ତାହାକୁ ସଂତୃପ୍ତ ଦ୍ରବଣ କୁହାଯାଏ। ପ୍ରଶ୍ନ ନମ୍ବର 6, ଅସନ୍ତୃପ୍ତ ଦ୍ରବଣ କାହାକୁ କୁହାଯାଏ? ଏହାର ଉତ୍ତର ଆମେ ପାଇବା, ଯଦି ଦ୍ରବଣରେ ଥିବା ଦ୍ରବର ପରିମାଣ ପୃକ୍ତ ସ୍ତରଠାରୁ କମ୍ ଥାଏ, ତାହାକୁ ଅସନ୍ତୃପ୍ତ ଦ୍ରବଣ କୁହାଯାଏ। ପ୍ରଶ୍ନ 7, ଏଲୟ କାହାକୁ କୁହାଯାଏ? ଏହାର ଉତ୍ତର ଆମେ ଦେଖିବା, ଏଲୟ ହେଉଛି ଧାତୁ ଓ ଧାତୁ କିମ୍ବା ଧାତୁ ଓ ଅଧାତୁ କିମ୍ବା ଧାତୁ ଓ ଉପଧାତୁର ଏକ ସମଜାତୀୟ ମିଶ୍ରଣ ଏବଂ ସେଗୁଡ଼ିକର ଉପାଦାନ ଗୁଡ଼ିକୁ ଭୌତିକ ଉପାୟରେ ପୃଥକ୍ କରାଯାଇପାରେ ନାହିଁ। ପ୍ରଶ୍ନ ନମ୍ବର 8, ଟାଇଣ୍ଡାଲ ପ୍ରଭାବ କ'ଣ? ଏହାର ଉତ୍ତର ଆମେ ଦେଖିବା, ଯେତେବେଳେ ଏକ ଶକ୍ତିଶାଳୀ ଆଲୋକରଶ୍ମି ଅନ୍ଧକାର ମଧ୍ୟରେ ଥିବା କଲଏଡାଲ ଦ୍ରବଣ ମଧ୍ୟରେ ପ୍ରବେଶ କରାଯାଏ, ଆଲୋକରଶ୍ମି ବିଚ୍ଛୁରିତ ହୁଏ ଏବଂ ତା'ର ଗତିପଥ ଦୃଶ୍ୟମାନ ହୁଏ। ଏହାକୁ ଟାଇଣ୍ଡାଲ ପ୍ରଭାବ କୁହାଯାଏ। ପ୍ରଶ୍ନ ନମ୍ବର 9, ସସ୍ପେନ୍ସନ୍ କ'ଣ? ଏହାର ଉତ୍ତର ଆମେ ଦେଖିବା, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ମିଶ୍ରଣର ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ପ୍ରଶ୍ନ ନମ୍ବର 10, କଲଏଡ଼ କାହାକୁ କୁହାଯାଏ? ଏହାର ଉତ୍ତର ଆମେ ଦେଖିବା, ଏକ ଅସମଜାତୀୟ ମିଶ୍ରଣ ଯେଉଁଥିରେ ଦ୍ରବର କଣିକାର ଆକାର ଦ୍ରବଣ ଓ ସସ୍ପେନ୍ସନ୍ କଣିକାର ଆକାରର ମଧ୍ୟବର୍ତ୍ତୀ ହୋଇଥାଏ, ତାହାକୁ କଲଏଡ଼ କୁହାଯାଏ। ଆଜି ପାଇଁ ଏତିକି, ଧନ୍ୟବାଦ।